ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଚତୁର୍ଥ ଅଧ୍ୟାୟ ପାଠ କରିବା। ଚାରି ପ୍ରକାର ପ୍ରଳୟ ବର୍ଣ୍ଣନା, ଦ୍ୱାଦଶ ସ୍କନ୍ଦ ଚାଲିଛି, ଚତୁର୍ଥ ଅଧ୍ୟାୟ। ପ୍ରଳୟ ଯେ ଚାରି ପ୍ରକାର, ଯେମନ୍ତେ ତହିଁରୁ ନିସ୍ତାର। ହରି କୀର୍ତ୍ତନରେ ଯେ ଗୁଣ, ଚତୁର୍ଥେ ହୋଇଛି ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ପରୀକ୍ଷିତ, ଶୁଣ ହେ କାଳର ଚରିତ। କାଳରେ ନିର୍ଣ୍ଣୟ ଯେ ଗତି, ତା ସୂକ୍ଷ୍ମ କେହି ନ ଜାଣନ୍ତି। ପରମ ଅଣୁଠାରୁ ମୁହିଁ କାଳ ଗଣନା କରିଛଇଁ। ଦୁଇ ପରାର୍ଦ୍ଧ ପରିଯନ୍ତେ ବ୍ରହ୍ମାର ପରମାୟୁ ଯେତେ। ଯୁଗ ନିର୍ଣ୍ଣୟ ଆଦି ମୁହିଁ ତୃତୀୟ ସ୍କନ୍ଧେ କହିଛଇଁ। ଏବେ କଳ୍ପ ପ୍ରଳୟ ଚାରି ତୁମ୍ଭଙ୍କୁ କହିବା ବିସ୍ତାରି। ନୈମିତ୍ତିକ ଯେ ପ୍ରାକୃତିକ, ନିତ୍ୟ ଆବର ଆତ୍ୟନ୍ତିକ। ସହସ୍ର ଚାରି ଯୁଗ ଶେଷେ ବ୍ରହ୍ମାର ହୁଅଇ ଦିବସେ। ଏହାକୁ କଳ୍ପ ବୋଲି କହି 14 ମନୁ ଏଥି ହୋଇ। ଏହି ପ୍ରମାଣେ ରାତ୍ର ହୋଇ ଯହିଁ ତ୍ରିଲୋକ ନାଶ ଯାଇ। ଏଥିରେ ବିଶ୍ୱ ସ୍ରଷ୍ଟା ପୁଣ ବିଶ୍ୱ କରିଣ ସଂହରଣ। ତିନି ଭୁବନ ଆଦି କରି ଆପଣା ନାଭି ପଦ୍ମେ ଭରି। ବିଷ୍ଣୁ ସହିତେ ଥାଏ ଶୋଇ ନିମିତ୍ତିକ ପ୍ରଳୟ ହୋଇ। ଏଭାବେ ଶତେକ ବରଷ ବ୍ରହ୍ମାର ପରମାୟୁ ଶେଷ। ଦୁଇ ପରାର୍ଦ୍ଧ ପୂର୍ଣ୍ଣ ହୋଇ ତେବେ ସେ ବ୍ରହ୍ମା ଲୟ ହୋଇ। ପଞ୍ଚତନ୍ମାତ୍ର ସହିତେ ମହତ ଅହଙ୍କାର ଯେତେ। ପ୍ରକୃତି ପ୍ରଳୟ ହୁଅଇ ତେଣୁ ପ୍ରାକୃତ ସେ ବୋଲାଇ। ଶୁଣ ରାଜନ ପରୀକ୍ଷିତ, ଯେଭାବେ ପ୍ରଳୟ ପ୍ରାକୃତ। ସକାଳେ ସେକାଳେ ଦ୍ୱାଦଶ ଆଦିତ୍ୟ ଉଦୟ ହୋନ୍ତି ତେଜବନ୍ତ। ବ୍ରହ୍ମାଣ୍ଡ ଭାଣ୍ଡ ତା ତେଜଣେ ଦଗଧ ହୋଏ ତତକ୍ଷଣ। ବ୍ରହ୍ମାଣ୍ଡ ଭାଣ୍ଡ ତା ତେଜେଣ ଦଗଧ ହୋଏ ତତକ୍ଷଣ। ପ୍ରଥମେ ମେଘ ନ ବରସେ ପ୍ରମାଣେ ଶତେକ ବରସେ। ତେଣୁ ଅନାବୃଷ୍ଟି ହୁଅଇ ତହୁଁ ସକଳ ନାଶ ଯାଇ। ଅନ୍ନ ବିହୁନେ ଭୋକେ ଲୋକେ ଭିକ୍ଷନ୍ତି ଏକ କୁଆରକେ। ଅନ୍ନ ବିହୁନେ ଭୋକେ ଲୋକେ ଭକ୍ଷନ୍ତି ଏକ କୁଆରକେ। ସର୍ବ ରଚନା କ୍ଷୟ ଯାଇ କାଳ ତା ସକଳ ହରଇ। ସାମ୍ବର୍ତ୍ତ ନାମେ ରବି ତହୁଁ ପ୍ରଚଣ୍ଡେ ଉଦେ ହୁଏ ଯେହୁଁ। ପ୍ରଚଣ୍ଡେ ଉଦେ ହୁଏ ଯହୁଁ। ତେଜେ ପ୍ରଳୟ ଅଗ୍ନି ଜାଣି ଶୋଷେ ସମୁଦ୍ର ଆଦି ପାଣି। ପ୍ରାଣୀ ଦେହରୁ ରସ ଜଳ ସବୁ ଶୁଖାଏ ତତକାଳ। ତହୁଁ ସାମ୍ବର୍ତ୍ତ ନାମେ ଅଗ୍ନି ସଂକର୍ଷଣଙ୍କ ମୁଖୁ ଜନ୍ମି। ପବନ ବେଗେ ମହାତେଜ କରଇ ସକଳ ଦହିଜ। ଯେ ସର୍ବଭୂମିର ବିବର ଶୂନ୍ୟ ପାତାଳ ଚରାଚର। ଗ୍ରାସ କରଇ ମହାନଳ ଅର୍ଦ୍ଧ ଊର୍ଦ୍ଧ୍ୱରେ ଯେତେ ସ୍ଥଳ। ଶୁଷ୍କ ଗୋମୟ ଭସ୍ମ ପ୍ରାୟେ ସତ୍ତା ମାତ୍ରକ ଦିଶୁଥାଏ। ତହୁଁ ପ୍ରଚଣ୍ଡ ବାତ ବହି ସାର୍ବତ୍ତ ନାମ ସେ ବୋଲାଇ। ବରଷ ଅଷ୍ଟୋତ୍ତର ଶତ ବହଇ ସେହୁ ଅବିଶ୍ରାନ୍ତ। ଆକାଶ ମଧ୍ୟେ ଧୂମ୍ର ବର୍ଣ୍ଣ ଭସ୍ମରେ କରେ ଆଚ୍ଛାଦନ। ତହୁଁ ସମ୍ବର୍ତ୍ତ ମେଘମାନ ଶତେ ବରଷ ପରିମାଣ। ମୂଷଳ ଧାରା ପରମାଣେ ବୃଷ୍ଟି ସେ କରନ୍ତି ଗର୍ଜନେ। ସେ ଦିନେ ବ୍ରହ୍ମାଣ୍ଡ ପ୍ରଳୟ ପୃଥ୍ୱୀରେ ଯେତେକ ସଂଶୟ। ଗନ୍ଧ ଗୁଣାଦି ଲୀନ ହୋଏ ହୁଅଇ ସର୍ବ ଜଳମୟେ। ସେ ଜଳ ଅଗ୍ନି କରେ କ୍ଷୟେ ଜଳ ତେଜରେ ଲୀନ ହୋଏ। ପବନ ତେଜ ରୂପ ହରେ ପବନ ରୂପ ଲୀନ କରେ। ବାୟୁ ଗୁଣ ଆକାଶ ହରେ ପବନ ଆକାଶେ ସଞ୍ଚରେ। ଆକାଶ ଶବଦ ତା ଗୁଣ ତାମସ ଅହଙ୍କାରେ ଲୀନ। ଅହଙ୍କାର ଯେ ଏକାଦଶ ଇନ୍ଦ୍ରିୟ ଦେବତା ବିଶେଷ। ମହତ୍ତ୍ୱ ତତ୍ତ୍ୱରେ ପ୍ରବେଶିବ, ମହତ୍ତ୍ୱ ତତ୍ତ୍ୱରେ ପ୍ରବେଶିବ, ମାୟାରେ ସର୍ବଲୀନ ହେବ। ମହତ୍ତତ୍ତ୍ୱ ଯେ ତିନି ଗୁଣ କାଳରେ ପ୍ରବେଶଇ ପୁଣ। ତ୍ରିଗୁଣ କାଳ ଆଦି ହୋଇ ପରମାଣୁରେ ପ୍ରକାଶଇ। ମାୟାରେ ସର୍ବଲୀନ ଯାଇ ମହାପ୍ରକୃତି ରୂପ ସେହି। ମାୟା ଅବ୍ୟକ୍ତ ପୁରୁଷେଣ ଲୀନ ସତ୍ତ୍ୱାଦି ଗୁଣମାନ। ଅନାଦି ପୁରୁଷ ଅବ୍ୟକ୍ତ ତାହାର ନାହିଁ ଆଦି ଅନ୍ତ। ନିତ୍ୟ ସ୍ୱରୂପ ନିରଞ୍ଜନ ଅବ୍ୟୟ ଜଗତ କାରଣ। ତାହାର ପ୍ରଳୟ ଯେ ନାହିଁ ଶୁଣ ରାଜନ ମନ ଦେଇ। ମନ ବଚନ ତିନି ଗୁଣ, ପ୍ରାଣୀ ବୁଦ୍ଧି ଇନ୍ଦ୍ରିୟମାନ। ମହତ ଆଦି ଯେତେ ଛନ୍ତି, ଏମାନେ ତାକୁ ନ ଜାଣନ୍ତି। ଏ ଲୋକ ସମୂହ କାରଣ, ଏ ମାୟା କଳ୍ପନା ଭିଆଣ। ସ୍ୱପ୍ନ ଜାଗ୍ରତ ଯାର ନାହିଁ, ସୁଷୁପ୍ତି ଭେଦ ହିଁ ନ ଥାଇ। ପୃଥ୍ୱୀ ଜଳ ଅଗ୍ନି ପବନ, ଆକାଶ ଚନ୍ଦ୍ର ସୂର୍ଯ୍ୟମାନ। ଏମାନେ ଯହିଁ ଭେଦ ନାହିଁ, ଅଲେଖ ଚିହ୍ନ ବର୍ଣ୍ଣ କାହିଁ। ଅନୁଭବୀ ତର୍କି ନ ପାଇ, ମୂଳ ବ୍ରହ୍ମ ପୁରୁଷ ସେହି। ତାଠାରେ ଯୋଗ ମାୟା ଲୀନ, ବ୍ରହ୍ମାଣ୍ଡ ସମେତ ହୋଇଣ। ଏହି ପ୍ରକାରେ ଲୟ ହୋଏ, ପ୍ରକୃତ ପ୍ରଳୟ ବୋଲାଏ। ବୁଦ୍ଧି ଇନ୍ଦ୍ରିୟ ଅର୍ଥମାନ, ଜ୍ଞାନରେ ଯେବେ ହୋନ୍ତି ଲୀନ। ଏ ଯେ ପ୍ରଳୟ ଆତ୍ୟନ୍ତିକ, ଅପର ନାମ ତାର ମୋକ୍ଷ। ଦୀପ ଚକ୍ଷୁ ରୂପ ଯେ ସନ, ଜ୍ୟୋତିରୁ ନୁହନ୍ତି ଏ ଭିନ୍ନ। ବୁଦ୍ଧି ଇନ୍ଦ୍ରିୟ ଯେ ବିଷୟ, ବ୍ରହ୍ମ ସ୍ୱରୂପ ଜ୍ଞାନମୟ। ସୁଷୁପ୍ତି ସ୍ୱପ୍ନ ଜାଗରଣ, ବୁଦ୍ଧିର ଏହୁ ତିନୁ ଧର୍ମ। ଏମାନେ ମାୟାର ସ୍ୱରୂପୀ, ଜୀବ ଆଚ୍ଛାଦି ଥାନ୍ତି ବ୍ୟାପୀ। ଯେମନ୍ତେ ଜାଣ ମେଘମାନେ, ପବନ ସକାଶୁ ଗଗନେ। ଘୋଟନ୍ତି ପୁଣି ଛାଡ଼ି ଯାନ୍ତି, ତେମନ୍ତ ହୋଇ ମାୟାଗତି। ମାୟା ସକାଶୁ ଏ ବ୍ରହ୍ମାଣ୍ଡ, ଉତ୍ପତ୍ତି କ୍ଷୟ ପୁଣ ରୁଣ୍ଡ। ଯେମନ୍ତ ସୂତା ଖିଅ ହୋଇ, ଓତ ପ୍ରେତେ ବସ୍ତ୍ର ହୁଅଇ। ସେ ବସ୍ତ୍ର ଫିଟିଲେ ଯେ ସୂତ୍ର, ସେ ବସ୍ତ୍ର ଫିଟିଲେ ସେ ସୂତ୍ର, ଏମନ୍ତ ଈଶ୍ୱରର ଯନ୍ତ୍ର। ତେମନ୍ତ ବିକାରେ ମାୟାର, ବ୍ରହ୍ମଟି ବୋଲାଏ ସଂସାର। ଯୋଗ ମାୟା ପୁରୁଷଠାରେ, କାର୍ଯ୍ୟ କାରଣ ଯେ ଆବୋରେ। ଅନନ୍ୟ ଆଶ୍ରୟ ସେ କରେ, ସଂଯୋଗ ବିଯୋଗ ପ୍ରକାରେ। ସଂସାର ଜଡ଼ ଆବୋରିଛି, ଏଣୁ ସେ ଭ୍ରମ ହେଉଅଛି। ଏ ଯେତେ ଆତଯାତ ହୋନ୍ତି, ମାୟାକୁ ଧରି ସେ ଜନ୍ମନ୍ତି। ଏ ମାୟା ବିକାର କାରଣ, ବ୍ରହ୍ମାଣ୍ଡ ବିଷ୍ଣୁ ଦେହୁ ଜନ୍ମ। ବ୍ରହ୍ମ ସ୍ୱରୂପ ତେଣୁ ନାମ, ଅନାଦି ପରମ କାରଣ। ସେ ଅବିନାଶୀ ଯେ ପୁରୁଷ, ବିକାର ଭେଦେ ଅପ୍ରକାଶ। ଯାହାର ରୂପ ରେଖ ନାହିଁ, ତାହାର ବର୍ଣ୍ଣ ଭେଦ କାହିଁ। ତାହାର ମାୟାର ରଚନା, ନାନା ରୂପ କରେ ସର୍ଜନା। ଯେମନ୍ତେ ଠୁଳ ସୁବର୍ଣ୍ଣାଦି, କାରଣ କାର୍ଯ୍ୟ କୁଣ୍ଡଳାଦି। ନାନା ଅଳଙ୍କାର ଗଢ଼ାଇ, ବହୁ ବିଚିତ୍ର ନାମ ଦେଇ। ଏ ପୁଣି ଭାଙ୍ଗି ଦଗ୍ଧିଲେ, ଏକ ହୁଅଇ ଯେ ପ୍ରକାରେ। ମାୟାରୁ ଜୀବ ଏଭେ ବାରେ, ବ୍ରହ୍ମାଣ୍ଡ କଳ୍ପେ ଏ ପ୍ରକାରେ। ମେଘ ସୂର୍ଯ୍ୟ ତେଜୁ ଜନ୍ମଇ, ଆକାଶେ ସୂର୍ଯ୍ୟଙ୍କୁ ଢାଙ୍କଇ। ସେ ସୂର୍ଯ୍ୟ ତେଜୁ ଚକ୍ଷୁ ହୋଇ, ମେଘରେ ସୂର୍ଯ୍ୟ ନ ଦିଶଇ। ବ୍ରହ୍ମରୁ ଜନ୍ମ ଏ ପ୍ରକାର, ତ୍ରିଗୁଣମୟ ଅହଙ୍କାର। ଆତ୍ମଦର୍ଶନ ବିରୋଧଇ, ମାୟାରେ ଉହାଡ଼ କରଇ। ସେ ମେଘ ପୁଣି ନାଶ ଗଲେ, ସୂର୍ଯ୍ୟ ପ୍ରକାଶ ହୋଏ ଭଲେ। ସେ ଗଲେ ଚକ୍ଷୁ ସୂର୍ଯ୍ୟ ଦେଖେ, ଅଜ୍ଞାନ ତେହ୍ନେ ଜୀବ ପକ୍ଷେ। ଆତ୍ମା ଅହଙ୍କାର ଅଜ୍ଞାନ, ଯେବେ ଦୂର କରେ ଏମାନ। ଜୀବ ପରମ ତେବେ ପାଇ, ଅଜ୍ଞାନ ତମକୁ ନାଶଇ। ଆତ୍ମା ବିବେକ ଜ୍ଞାନମୟ, ମାୟା ଅହଙ୍କାର ନିର୍ଣ୍ଣୟ। ଏ ପାଶବନ୍ଧ ଜ୍ଞାନ ଖଡ଼ଗେ, ଯେବେ ନ ଛେଦେ ମତି ଭଙ୍ଗେ। ଆତ୍ମାର ଦର୍ଶନ ନ ପାଇ, ଯେବେ ବା ମାୟାକୁ ଛେଦଇ। ବ୍ରହ୍ମ ସ୍ୱରୂପେ ଲୀନ ହୋଇ, ସାକ୍ଷାତ ମୁକ୍ତି ସେ ଲଭଇ। ତେବେ ଆତ୍ୟନ୍ତିକ ପ୍ରଳୟ, କହିବି ଯେ ନିତ୍ୟ ପ୍ରଳୟ। ନିତ୍ୟ ବ୍ରହ୍ମାଦି ମାନଙ୍କର ଉତ୍ପତ୍ତି ପ୍ରଳୟ ସଂସାର। ହୁଅଇ ପୁଣି ତିନି ତିନି, ସୂକ୍ଷ୍ମ ଜ୍ଞାନୀଏ କହିଥାନ୍ତି। କାଳ ସ୍ରୋତେ ଅତି ବେଗରେ, ବ୍ରହ୍ମାଦି ପ୍ରାଣୀ ଏ ସଂସାରେ। ଭାସି ଯାଇ ପୁଣି ଉଠନ୍ତି, ନାନା ଅବସ୍ଥା ସେ ଲଭନ୍ତି। ଏ ଯେ କାଳ ଈଶ୍ୱର ମୂର୍ତ୍ତି, ନାହିଁ ତା ଆଦି ଅନ୍ତ ସ୍ଥିତି। ଲଭଇ ନାନା ପରିମାଣ, ଯେହ୍ନେ ଆକାଶେ ଜ୍ୟୋତିର୍ଗଣ। ତେମନ୍ତ କାଳର ମହିମା, ଯା ଅନ୍ତ ନ ଜାଣନ୍ତି ବ୍ରହ୍ମା। କୋଟି କୋଟି ବ୍ରହ୍ମାଣ୍ଡ ମାନ, ଉତ୍ପତ୍ତି ସ୍ଥିତି ଅବସାନ। ମାୟାର ଅଗୋଚର ଯେଣୁ, ଚାରି ପ୍ରଳୟ କରେ ତେଣୁ। ନିତ୍ୟ ଯେ ନୈମିତ୍ତିକ ଦୁଇ, ପ୍ରାକୃତ ଆତ୍ୟନ୍ତିକ ହୋଇ। କାଳ ଏ ପ୍ରଳୟ କରଇ, ଈଶ୍ୱର ଦେହେ ଲୀନ ହୋଇ। ଶୁଣ ହେ ରାଜା ପରୀକ୍ଷିତ, ନାରାୟଣ ଜଗତ ତାତ। ବିଧାତା ସ୍ୱରୂପ ସେ ପୁଣି, ତହିଁ ଆଶ୍ରିତ ସର୍ବପ୍ରାଣୀ। ଲୀଳାବତାରଙ୍କ ସୀମା, ସଂକ୍ଷେପେ କହିଲୁ ମହିମା। କେବା ବିସ୍ତାରି କହୁ ଅର୍ଥ, ବ୍ରହ୍ମା ହିଁ ନୁହଇ ସମର୍ଥ। ସଂସାର ସମୁଦ୍ର ଦୁଷ୍କର, ସଂସାର ସମୁଦ୍ର ଦୁସ୍ତର, ତାରେଣ ବିଷ୍ଣୁ କର୍ଣ୍ଣଧାର।
ବାସୁଦେବ ପଦାରବିନ୍ଦ ଯେବେ ନ ଧରେ ହୃଦ ମଧ୍ୟ, ସେ କାହିଁ ତରିବ ସଂସାର ବୁଡ଼ଇ ମହାତମ ଘୋର। ବୋଇତ ବିନା ଯେହ୍ନେ ପ୍ରାଣୀ ବାଣିଜ୍ୟେ ସମୁଦ୍ର ନ ଜିଣି। ତା ଲୀଳା ଅବତାର କଥା ଶୁଣିଲେ ଖଣ୍ଡେ ଭବ ବ୍ୟଥା। ପଢ଼ି ଗାୟନ କଲେ ପ୍ରାଣୀ ତରେ ସଂସାର ତରଙ୍ଗିଣୀ। ଏ ଯେ ଭାଗବତ ସଂହିତା ଅମୃତ ରସମୟ କଥା। ବୈକୁଣ୍ଠନାଥ ମୁଖୁ ଜାତ ପ୍ରଣବ ସ୍ୱରୂପେ ସମ୍ଭୂତ। ପୂର୍ବେ ଯେ ଋଷି ନାରାୟଣ ନାରଦେ ତାହା ଦେଲେ ପୁଣ। ନାରଦ ବ୍ୟାସେ ଉପଦେଶ ଶତ ଶ୍ଲୋକରେ ପରକାଶ। ସେ ବ୍ୟାସ ମୁନି ବିଚକ୍ଷଣ 18 ସହସ୍ର ଶ୍ଲୋକେଣ। ଆମ୍ଭେ ଯେ ଶୁକ ତାଙ୍କ ଶିଷ୍ୟ ଆମ୍ଭଙ୍କୁ ଦେଲେ ଉପଦେଶ। ଏବେ ତୋ ଭାବେ ଗଙ୍ଗା ତୀରେ ପ୍ରକାଶ ଋଷିଙ୍କ ମଧ୍ୟରେ। ତୁମ୍ଭଙ୍କୁ କହି ଏ ପୁରାଣ ଆମ୍ଭେ ଯେ କହିଲୁ କାରଣ। ଏହି ପୁରାଣ ତୁମ୍ଭେ ଶୁଣି ଲଭିବ ବିଷ୍ଣୁ ଅଙ୍ଗ ପୁଣି। ଏ ଭାଗବତ ଧର୍ମସାର ଚାରି ବେଦୁ ଅର୍ଥ ବାହାର। ଏବେ ଏ ଗଙ୍ଗା ପାଶେ ଜାଣ ସମ୍ବାଦ ତୁମ୍ଭ ଆମ୍ଭ ପୁଣ। ସୂତ ପୌରାଣିକ ଶୁଣିଲେ ସକଳ ଜ୍ଞାନ ସମ୍ପାଦିଲେ। ଏ ପୁଣି ନୈମିଷ୍ୟ ଅରଣ୍ୟେ ଶୌନକ ଆଦି ମୁନିଜନେ। ଯଜ୍ଞ ଆରମ୍ଭେ ତୋଷ ମନେ କହିବେ ସଭା ସନ୍ନିଧାନେ। ହରିଚରିତ କରି ପାନ କାଳ ଖଣ୍ଡିବେ ମୁନିଜନ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ଚତୁର୍ବିଧ ପ୍ରଳୟ ବର୍ଣ୍ଣନಂ ନାମ ଚତୁର୍ଥୋ ଅଧ୍ୟାୟଃ।